ତ ଆପଣମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ, ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ଆଶୀର୍ବାଦ, ଆପଣମାନେ ହିଁ ମୋ ପାଇଁ ଭଗବାନ।
ଗୋଟେ ଗାଡ଼ି ତା ଦିହ ଫୋପାଡ଼ି ଦିଅ।
ହଁ, ବାସ୍ ଚାଲ। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Papul M blogs. ଆପଣ ଯଦି ପ୍ରଥମ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା thank you ଏବଂ ବହୁତ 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 ଧନ୍ୟବାଦ। ଆଉ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ଆଉ କକୁ ବୋହୁଛନ୍ତି, ମା ମୁଣ୍ଡକୁ ଏଠି ଦେଉଛି ଆସି ବିଲକୁ। ଆମର ଏ ଗୋଟିଏ ବିଲ ବିରି ହେଇଛି, ଆଉ ଏ ବର୍ଷ ବିରି ଫିରି କେଉଁଠି ପଡ଼ିନି, କାହିଁକିନା ବିହନ ନଥିଲା ଏବଂ ପାଳକ ବି ନଥିଲା। ସବୁ ବିଲ ଦେଖନ୍ତୁ ପଡ଼ିଆ। ଏଠି ଖାଲି କକୁ ଏଇଠି ବିରି ଉପାଡ଼ୁଥିଲା, ଆଉ ଏଇଠି ଆସିକିନା ଆମର ସବୁ ବିରି ଏଇଖିଣା ବୋହିକି ନେଉଛନ୍ତି ଏଇସବୁ ବିରି। ଆଉ ଅଧେ ଏଠି ଶୁଖୁଛି, ଆଉ ଅଧେ କକୁ ଏଇଠି ଆସିଲେଣି। ଦେଖନ୍ତୁ, କକୁ ଏଇନା ବୋହିକି ନେଉଛନ୍ତି ବିରି। ଦେଖନ୍ତୁ, କକୁ ଆସିକିନା ଏଠି ଆମର ପୁରେଇଲେଣି। ଦେଖନ୍ତୁ, ଏ ମୁଣ୍ଡକୁ ଟିକେ ଟେକିଦେବା ଆଉ ଧର।
ଗୋଟେ ଗାଡ଼ି ତା ଦିହ ଫୋପାଡ଼ି ଦିଅ।
ହଁ, ବାସ୍ ଚାଲ। ଦେଖନ୍ତୁ, ବିରି ନେଇକିନା ଯେଉଁ କକୁ ପଳେଇଲେ, ମା ତା ପଛେ ପଛେ ଯାଉଛି। ଚାଲନ୍ତୁ ଦେଖିବା ଘରେ ସବୁ ଆମର କ'ଣ କ'ଣ କରୁଛନ୍ତି। ଆଉ ଏଠି ସବୁ ମୋ ବୋଉ ଜାଳ ନେଉଛି, ଦେଖନ୍ତୁ, ବାହାରୁ ଶୁଖିବା ପାଇଁ। ଏଠି ରୋଷେଇ ବସେଇ ଦେଇଛି ଅଲରେଡ଼ି, ତା ସହିତ ଧୂଆଁ ଧୂଆଁ ହେଉଛି ଏଠି ଚୁଲି। ମୋ ବୋଉ ଦେଖନ୍ତୁ ଏଠି ଜାଳ ନେଇକି ଯାଉଛି ଶୁଖିବା ପାଇଁ। ସକାଳୁ ତାର ଲାଗି ପଡ଼ିଲାଣି କାରମାରେ କାରମାରେ କାରମାରେ। ଏଇଟା କ'ଣ ଗୁଆ ଫାଡୁଆ? ଆଁ, ଗୁଆ ଯେଉଁ ଇଏ ତ ଗୁଆ ଫାଉଡ଼ା, ଆମ ଗୁଆ ଗଛର ଫାଉଡ଼ା। ଏସବୁ ଗୁଆ ସବୁ ଏ ଯେଉଁ ପତ୍ର ସବୁ ଝଡ଼ି ପଡ଼େନି, ତାରି ପତ୍ରର ଫାଉଡ଼ା ସବୁ ଏଠି ବୋଉ ତାର ମାନେ ହାଣିକି ଶୁଖେଇଛି, ଖରାରେ ଶୁଖଉଛି ସବୁ ଆଣିକି। ଆଉ ସବୁ ଗାଧେଇ ବାହାରିଲେଣି। ଆମର ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ହେଇନି, ମୁଁ ବି ଗାଧେଇନି, ବହୁତ ବି ଗାଧେଇ ନାହିଁ, ଆଉ ଖାଲି ପାଣି ବସେଇ ଦେଇଛି। ହଁ, ଆମର ସବୁ କର୍ମ ଚାଲିଛି। ଦେଖନ୍ତୁ, ସକାଳୁ ସମସ୍ତେ କର୍ମରେ ଲାଗି ପଡ଼ିଛନ୍ତି, କେହି ଗାଧୁଆ ପାଧୁଆ। ବହୁତ ତାର ସେଠି ଜାଳ କରୁଛି। ଆଉ ଚାଲନ୍ତୁ ଦେଖିବା ସେପଟେ ମା ଘର ଭିଜିଟ୍ କରିବା ଟିକେ, ମା ଘର କ'ଣ କରୁଛି। ମା ତାର ଏଠି ବିରି ବୋଇକି ଆସିକିନା ଏଠି ବସିଛି। ବିରି ବୁଆ ସରିଗଲା ତୋର? କ'ଣ ହେଲା, ଏତିକି ବିରି ବାହାରିଲା?
ମାଟି ବା ପ୍ରବଳ।
ତଥାପି ସେ କେତେ 20 କିଲୋ ଖଣ୍ଡେ ହବନି? ହଁ, ଆମ 20 କିଲୋ ପାଖାପାଖି ହବ। ତାକୁ ଉଡ଼େଇ ଦେବ, ନହେଲେ ଧୋଇକି ଶୁଖେଇ ଦେବ। ଆଉ ମାଟିର କେତେ ଅଛି ବିରି, ଏତିକି ବାହାରିଛି ସେ ବିଲରୁ, ପୁଣି ଆହୁରି ଏଠି ଶୁଖା ହେଇଛି, ତାପରେ ଆଉ ତା ସହିତ ଆହୁରି ପୁଣି ବିଲରେ ଶୁଖୁଛି କଞ୍ଚା ବିରି। ନାଇଁ ମ, ଅଧିକ ହବ। ବିରି ଶୁଖା ସହିତ ମାର ରୋଷେଇବାସ କ'ଣ ଜୋରସୋର ଚାଲିଛି। ମା ତାର ଚାରିଆଡ଼େ ଲାଗି ପଡ଼ୁଛି, ସେଟା ବିରି ବୋହିବ ନା ଏଠି ବିରି ଶୁଖେଇବ ନା ସେଟା ରୋଷେଇ କରିବ। ଯାହା ହଉ, ଗୋଟେ ମା ରୋଷେଇ କରୁଥିଲା, ତାକୁ କକୁ କହିଲେ ତୁ ଏଠି ବିରି ଯେଉଁ ଆମର ଗୁରା। ଦେଖନ୍ତୁ, ମା ବସିଲାଣି ପୁଣି ଏଠି ବିରି ଗୁରିଆ। ଜେଜ ମା ଦୁଇ ଜଣ ଯାକ ସାଙ୍ଗ ହେଇକି ବଜେଇଛନ୍ତି। ଦେଖନ୍ତୁ ଏଠି ଏଇ ପାଛୁଡ଼ି ଦେବୁ, ବାପାରେ ଧୂଳି ପାଛୁଡ଼ୁଛି ମା। ଦେଖନ୍ତୁ, ପୁରା ଜୋରସୋର ବିରି ପାଛୁଡ଼ୁଛି। ଏ ଯେଉଁ ଚାଲଣିରେ ଗୁଡ଼େଇ ଦେଇଥିଲେ, ମାଟି ଘଷି ଦେଇଥିଲେ ମୁଣ୍ଡ ବି ଗଳି ପଡ଼ିଥାନ୍ତା, ଏ ବିରି ଗଳି ପଡ଼ିବ ଏଇଆ। ମା ତାର ଏଠି ବିରି ପାଛୁଡ଼ୁଛି ଆଉ କକୁ ଚଲଉଛନ୍ତି, ଆଉ ଧୂଳି ଫୁଳି ପ୍ରବଳ ଜୋର ଉଡ଼ଉଛନ୍ତି ଏଠି। ଆଉ ନନା ଯାଇଥିଲେ ଛକକୁ, ଦେଖନ୍ତୁ, ନନା ଯାଇ ଛକକୁ ଯାଇକି ଆସିଲେଣି, କ'ଣ ନେଇକି ଯାଇକିନା। ଦେଖନ୍ତୁ, ଯାଇଥିଲେ ମେଡ଼ିସିନ ପାଇଁ। ଆଉ ତା ସହିତ ଏଇ ଦେଖନ୍ତୁ, ଏବେ ଛକରୁ ଆଇଲେ ନନା। ତ ଲାଇଟ୍ଟା ପଡ଼ୁଛି, ଆପଣଙ୍କୁ ଦେଖାଯାଉନଥିବ ଭଲ ଭାବେ। ତ ଦେଖନ୍ତୁ, ନନା ଗଲେଣି ସେପଟେ। ତ ଚାଲନ୍ତୁ ଯିବା ଆଉ ଆପଣଙ୍କ ସହିତ ଦେଖିବା କ'ଣ ସବୁ କରୁଛନ୍ତି କ'ଣ ନାହିଁ। ଆଉ ବୋଉ ମୋର ସେଠି ଚୁଙ୍ଗୁଡ଼ୁ ଧରି ଠିଆ ହେଇଛି। ଏତେ ଲାଇଟ୍ ପଡ଼ୁଛି ଯେ ଦେଖେଇ ଚୁଙ୍ଗୁଡ଼ୁକୁ କାହିଁ କାଖେଇଛୁ?
ବୋଉ ବୋଉ ମୋ ଗାଲରେ ମାରିକି
ବୋଉକୁ ମାରିଦେଲୁ ତୁ? ବୋଉକୁ ମାରିଦେଲୁ ଚୁଙ୍ଗୁଡ଼ୁ?
ମୁଁ ମରିଗଲି।
ତୁ ବୋଉକୁ ମାରିଦେଲୁ?
ଏଇ ବୋଉ କହିଲି ମରିଗଲା।
ଖାଇ ଟିକେ କରିଦେଲୁ ଓ ଖାଇଛ?
ବୋଉ ମରିଗଲା କେମିତି ଦେଖେଇଦେଲୁ?
ଚୁଙ୍ଗୁଡ଼ୁ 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 ଚୁଙ୍ଗୁଡ଼ୁ।
ଏଇ ବୋଉ ମରି
ବୋଉ ଏ ବୋଉ ବୋଉଲୋ। ଉମା ଟିକେ କରିଦେଲୁ।
ବୋଉ ମରିଗଲା, ସେ ଦେଖୁଛି।
ଗାଲରେ ଉମା କରିଦେଲୁ ବୋଉକୁ।
ଉଭା କର, ଉଭା କର।
ଉମା ଟିକେ କରିଦେ।
ଏଇଠି, ଏଇଠି, ଏଇଠି।
ଉମା କରିଦେଲୁ ଟିକେ ବୋଉକୁ, ଉମା କରିଦେ। ଆଉ ଏଠି ଛୁଆକୁ ଧରିକି, ଚୁଙ୍ଗୁଡ଼ୁକୁ ଧରିକି ବୋଉ ତାର ଏକଡ଼ ସେକଡ଼ ହେଉଛି। ତା ସହିତ ନନା ଯାଇଥିଲେ ଛକକୁ, ଦେଖନ୍ତୁ ନନା ବି ପଳେଇ ଆସିଲେଣି।
ଭାଇନା ଶୋଇଛି, ଯାଉଛି ଭାଇ ଫୁଲ ତୋଳିବେ ଆଉ।
ସକାଳୁ ଏ ଚୁଙ୍ଗୁଡ଼ୁର ବଡ଼ ଭଉଣୀ ଆମର ପୁତୁଲୁ, ମୁଁ ଶୋଇଛି ରୁମ୍ରେ, ମୋ ଯାଇକି କବାଟ ବାଡ଼େଇ ଡାକୁଛି, କହୁଛି, ଭାଇନା ଉଠ ଫୁଲ ତୋଳିବା, ଭାଇନା ଉଠ ଫୁଲ। 5 7 ଥର ଡାକିଲା। ତାପରେ ମୁଁ ଉଠିଲି। ଉଠିଲା ପରେ ଆସିଲା ମୋ ସହିତ ଡାଲାଣି ମୋତେ ଦେଇ ଦେଇକି ଏପଟେ, ମୁଁ ଏପଟେ ମୁହଁ ଧୋଇବାକୁ ଗଲି, ମୁହଁ ଧୋଇଲି ଆଉ ବାହାରକୁ ଗଲି। ଆସିକିନା ମୁଁ କହିଲି ଚାଲିଯିବା ଫୁଲ ତୋଳିବାକୁ, ମୋତେ ଡାଲା ଦେଇକି ଘରେ ପଶିଗଲା, କହିଲା ମୁଁ ଯିବିନି। ମାନେ ସକାଳୁ ମୋତେ ଉଠେଇ ଦେଇକି ପୁରା ଉଠିଲିଣି କେତେବେଳେ? ମୁଁ ଉଠିଲିଣି 6ଟା, ହଁ 6ଟା, 5:30, 5ଟା କେତେ ଗୋଟେ 5:45 ହେଇଥିଲା ମୁଁ ଉଠିଲି। ଉଠିକିନା ମୁହଁ ଫୁହଁ ଧୋଇକି ଫୁଲ ତୋଳା ବେଳକୁ 6ଟା ହେଇଯାଇଥିଲା। ତ ମୋତେ ଡାକି ଦେଇକି ଆଡ଼େ ବୁଲୁଛି, ସିଏ ତାର ଘରେ ବସିକି ମୋବାଇଲ ଦେଖୁଛି, ଆଉ ମୁଁ ଯାଇ ଫୁଲ ତୋଳୁଛି ଏକୁଟିଆ। ଆଉ ବିଷାକ୍ତ ବିଷାକ୍ତ ନାନୀ।
ଇଏ ପଛେ ପଛେ ଦୌଡୁଛି।
ଭାଇନା ଡାକିଲୁ, ଭାଇନା ଟିକେ ଡାକିବୁନି? ଜମା ଡାକିବୁନି?
ଭାଇନା ଡାକିଦେ, ଡାକିଲୁ, ପାଠୁଆକୁ ଦେଇଦେବି ତତେ।
ବୋଉ ତାହେଲେ ଲଢ଼େଇ କରୁଛି।
ଭାଇନା।
ନା, ତାର ମନ ନାହିଁ।
ତ ଭାଇନା ହବନି।
ଆଉ ମୁଁ ଯାଉଛି, ମୁଁ ଯାଉଛି। ଡାକେ ଭାଇନା, ଡାକିଲି।
ଡାକେ ଭାଇନା, ପଳେଇଲା, ଡାକେ।
ଡାକ ଭାଇନା, ଡାକିଲି ଭାଇନା। କାହିଁକି ମୁଁ କାଖ କରିବିନି?
ନାଇଁ, ତୁ ଡାକ।
ମୁଁ କାଖ କରିବିନି।
ତୁ ଡାକେ, କହ ଭାଇନା।
ଆଉ ଥରେ ଜୋରେ ଜୋରେ।
କହୁନୁ ଉଠିନି।
ଭାଇନା, ଡାକିଲୁ, ଜୋରେ ଜୋରେ ଡାକୁନୁ।
କହ ଭାଇନା, ଡାକେ ଭାଇନା।
ନା, ତାର ମନ ନାହିଁ ଆଉ ସେ କ'ଣ ଡାକିବ?
ଆଖି ଉଆଇଛି।
ତାର ମନ ହିଁ ନାହିଁ।
ଦେଖ।
ଡାକିବ କ'ଣ ଆଉ ସେ? ତା ପଳେଇଆ।
ବଡ଼ ବଡ଼ କହ ଭାଇନା।
ନେଇ ଦେଖ ଓ।
ଦେଖ।
ହାଏ।
କହ ଏଇଠି ମୁଁ ହେଇଛି।
ଖାଇଛ ନା? ଖାଇବା କଥା କହିଲେ ମୁହଁ ଶୁଖି ଯାଉଛି। ଦବନି କି ନବନି, ନବ, ସରି, ନବ କିନ୍ତୁ ଦବନି କାହାକୁ। ମାନେ ଏତେ ଭିକାରୁଣିଟା ଆମର ଏଠି ଚୁଙ୍ଗୁଟା ଭିକାରୁଣୀ। କିନ୍ତୁ ଡିସୁମ୍ କରିଦେ, ନାକ ପଡ଼ିଯିବି। ଡିସୁମ୍ ଡିସୁମ୍। ଆଁ।
ଯାବେ।
ପୁତୁଲ ଆମର କୁଆଡ଼େ ଯାଇଛି? ପୁତୁଲ ଆଜି ଅଙ୍ଗନବାଡ଼ି ଯାଇଥାନ୍ତା, ଯାଇପାରିଲାନି। ମୁଁ କୁଆଡ଼େ ଡାକି ଦେଇକି କୁଆଡ଼େ ଗୋଟେ ପଳେଇ ଯାଇଛି।
ନନା କଣ ଡାକୁଛନ୍ତି ସେଠି, କଣ ଆଣିଛନ୍ତି?
ପାଟୁଆ ହେଇଥିଲା ଆମ ରାମନବମୀ ଯୋଗୁଁ ପାଟୁଆ ଯାତ୍ରା ହୁଏ, ତ ପାଟୁଆ ମାନେ ଆସିଥିଲେ ଆମ ଘରକୁ, ତ ତେଣୁକରି ବିକି ଆମେ ଦେଲୁ। ଆଉ ଏଠି ଚୁଙ୍ଗୁଡ଼ି ଦେଖନ୍ତୁ, ଏଠି ପଳେଇ ଯାଇଛି। ସେକଡ଼େ ବହୁତ ଦୁଷ୍ଟ ହେଉଛି ଏଠି ପ୍ରବଳ। ନେ ତାଠୁ ଗିନା ରଖିଲୁ, ଏ ବିରି ଯାଇକି ସେଠି ନଷ୍ଟ କରିଦେଉଛି। ମୁଁ ତ ଦେ ବୋଉ ଗିନା ଦେ, ଯା ଗିନା ଦେଇଦେ।
ଖାଇବା।
ଦେଲୁ?
ମୋ ମୁଣ୍ଡ ଦେଖିଲୁ ଉକୁଣି।
ହଁ, ଉକୁଣି ଦେଖିବ? ଇଲୋ ମାଲୋ, ଉକୁଣି! ଇଲୋ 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 ଇଲୋ, ଉକୁଣି ଦେଖିବ? ଉକୁଣି ଦେଖ କେମିତି ଉକୁଣି ବାଛୁଛି ଆମ ଧନ। ବାଛ ବାଛ ବାଛ। ହଁ, ବାହାରିଲା ବାହାରିଲା। ମାର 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 ମାର। ଓ, ତୁ ତ ବାହାରି କରିଦେଇଛୁ ଆଉ। ହଁ ବାପା, ଆଉ ତୁ ଚୁଟିରୁ ଖୋଜି ଆଣୁଛୁ ପୁରା, ଆଉ ଖୁଦ ବି ନେଇ ଆସିବୁ। ଓ ମାଇ ଗଡ୍, ଚୁଙ୍ଗୁଡ଼ୁ ଉକୁଣି ଖିଆ ମାଙ୍କଡ଼, ଉକୁଣି ଖିଆ ମାଙ୍କଡ଼। ବସିକି ବାଛୁଥିଲେ, ଏଇନା ଠିଆ ହେଇକି ପୁଣି ବାଛିଲେଣି। ନନାଙ୍କର ବାଛି ଦବୁ ଟିକେ, ନନାଙ୍କର। ଚୁଙ୍ଗୁଡ଼ୁ, ନନାଙ୍କର ନନାଙ୍କର। ଅଛି, ରହିଥା ରହିଥା ରହିଥା, ସିଏ ଭାରି କରୁଛି। ଅଛି, ବାହାରିଲା।
ନନା ମୁଣ୍ଡରେ ଅଛି ପୁଣି।
ବାହାର କର, ବାହାର କର। ଆଉ ଅଛି, ଆଉ ଅଛି, ଆଉ ଅଛି ଚୁଙ୍ଗୁଡ଼ୁ, ଆଉ ଅଛି, ଆଉ ଅଛି। ହଁ, ଆଉ ଅଛି।
ମୁଣ୍ଡ ପୁରା ମୁଣ୍ଡକୁ ବାଡ଼େଇକି ହଲେଇକି ନେଇକି ଯାଉଛି।
ନନାଙ୍କ ମୁଣ୍ଡରୁ ଉକୁଣି ବାଛୁଛି, ବୋଉ ମୁଣ୍ଡରୁ ବି ଉକୁଣି ବାଛୁଛି ଚିଙ୍ଗୁଡ଼ି ଆମର। ଓ, ଉକୁଣି ବଛା ଷ୍ଟାଇଲ ତୋର। ବାହାରୁଛନ୍ତି ନା ନାଇଁ? ଖାଲି ବାଛୁଛି। ମୁଁ କ'ଣ କରିବି?
ଦେ।
କାଇଁ ତୋ ହାତରେ ଉକୁଣି କାଇଁ ମ?
ଦେ ମତେ ଦେ।
ମିଛୁଆ ଡହରା, କିଛି ନାହିଁ, ଖାଲି ଖୋଳଟା ଦେଖେଇ ଦଉଛି। ହାତ ଖାଲି ହାତ ପଡ଼ିଯିବ ସେ କଡ଼େ, ସେ ପଛପଟେ ସେମିତି ହଉଛି। ହୁଁ, ଦେ। ଇସ୍, ଗଗ ଗଗ। ଆଉ ତୁ ବାଛ, ତୁ ବାଛ, ବାଛ। କ'ଣ ତାତା? କ'ଣ ତାତା? ଚାରିଟା ବାହାରିଲା।
ହେଇଗଲା, ଚାରିଟା ଉକୁଣି ହେଇଗଲା।
ଓ ମାଇ ଗଡ୍, ତୁ ଏମିତି ଇଂଲିଶ କଥାବାର୍ତ୍ତା କରୁଛୁ ଚୁଙ୍ଗୁଡ଼ୁ? ଇଂଲିଶ, ଇଂଲିଶ ଆଉ ନାଇଁ ମୁଣ୍ଡରେ। ଆଁ, ତୁ ଓଡ଼ିଆ କହୁଛୁ ନା ବେଙ୍ଗଲୀ କହୁଛୁ?
କହୁଛି ଆଉ ମୁଣ୍ଡରେ ନାହିଁ, ଏଇଠି ଗୁଞ୍ଜି ଦେଇଦେଲା, ଏଠି ଦେଇଗଲା।
ହଉ ହଉ ହଉ, ଭଲ।
ଖୋଜିଲେ ଦବ।
ହଉ ଦେ, ତୁ ସେମିତି ବାଛୁତା ବୋଉ ସାଙ୍ଗରେ, ହେଲା, ବାଛୁତା। ତ ନନା ଆଣିଥିଲେ କ'ଣ ଦୋକାନରୁ, ତ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ତ ନିହାତି ଏବେ ଦେଖନ୍ତୁ, ଆମ ନନା ଆଣିଛନ୍ତି କୁରକୁରେ, ବିରିୟାନୀ ଆଉ ଫାଷ୍ଟଫୁଡ଼୍, ଅଣ୍ଡା ରୋଲ୍, ଆଉ ସେଇଟା କ'ଣ କୁହନ୍ତି ଆମର କ'ଣ, ଜଷ୍ଟ ମଜାକ। ଦେଖନ୍ତୁ, ଆମର ଆସିଛି ବରା ଆଉ ଇଟିଲି ମିଶିକି, ଆଉ ବରା ଇଟିଲି ତ ସକାଳୁ ଜଳିକି ଆମର ଖିଆ ହେଇଯିବ। ତ ଦେଖନ୍ତୁ, ଆଉ ମୁଁ ଟିକେ ଖାଇଦେବି, ଆଉ ମୋ ବୋଉ ଏଠି ବସି ଦେଖିବ। ଆଉ ବୋଉ ପାଇଁ କିଛି ନାହିଁ, ବୋଉ କିଛି ଦିଆହେବନି। ବୋଉ ସବା ଶେଷରେ ଖାଇବ, ଆମର ଯାହା ବଳିବ ବୋଉ ତାର ଖାଇବ। ଆଉ ସେଥିପାଇଁ ତାକୁ ଜଗା ହେଇଛି, ଆମେ ଖାଇବୁ, ତୁ ଦେଖୁତା ଏଠି ବସିକି, ନା କ'ଣ ଏଇଆ?
ମୁଁ ଜାଣିନି।
ବୋଉ ରାଗିକି ଫାୟାର। ତ ଚାଲନ୍ତୁ ଆମେ ଖାଇଦେବା, ତାପରେ ଦେଖିବା। ଆଗେ ଆମ ଖାଇବା ସକାଳୁ ଜଳଖିଆ। ତ ଫାଇନାଲି ତ ମୁଁ ଗାଧେଇ ପାଧେଇ ସାରିଲିଣି। ତ କେମିତି ଗାଧେଇ ପଡ଼ିଲି? ଜଳଖିଆ ତ ଖାଉଥିଲି, କେତେ ଶୀଘ୍ର କ'ଣ ପାଇଁ ଗାଧେଇବାକୁ ପଳେଇଲି? ତ ଜଳଖିଆ ଖାଇସାରିଲା ପରେ ମୋ ଦେହଟା କାହିଁ ବୁଲେଇଲା, ଆଉ ଦେହଟା ଭଲ ନାହିଁ ନା, ତ ଦେହଟା ଟିକେ ଦୁର୍ବଳ ଦୁର୍ବଳ ଲାଗିଲା, ଆଉ ମୁଣ୍ଡ ଫୁଣ୍ଡ ଜୋର ବୁଲେଇଲା। ଖାଇ ଦେଇଛି ତ ଟିକେ ନାକୁରୁ ପାଣିଟା ପିଇ ଦେଇଛି, ଖାଲି ମଣେଇଲା ଦେହ, ବାନ୍ତି ଉଠେଇଲା। ମୁଁ ଟିକେ ସାଙ୍ଗେ ସାଙ୍ଗେ ଯାଇ ଖଟ ଉପରେ ପଡ଼ିଯାଇଛି, ମୋତେ ନିଦ ହେଇଯାଇଛି। ଆଉ ପୁରା ଘଣ୍ଟାଟା ପୁରା ଶୋଇଛି। ପୁରା 12ଟା କେତେ ଗୋଟା ହେଇଥିଲା ମୁଁ ଉଠିଲି, ଗାଧୁଆ ପାଧୁଆ କଲି, ଆଉ କରିକି ଏଇଠି ଆସିକି ଆପଣମାନଙ୍କ ସହିତ ଦେଖା ହେଉଛି। ଆପଣମାନେ ଦେଖିଲେ ଆଜି ଭିଡ଼ିଓରେ। ତ ଦେହଟା ଟିକେ ଭଲ ନାହିଁ ନା, ସେଥିପାଇଁ ଟିକେ ଅବାଗିଆ ଲାଗୁ। ଦେଖୁନାହାନ୍ତି ଆଖିରୁ କେମିତି ପାଣି ବହୁଛି, କେତେ ଥଣ୍ଡା ହେଇଯାଇଛି, ଜ୍ୱର ଫର ଟିକେ ହେଇଯାଇଛି। ଆଉ ମୋ ବୋଉ ମୋତେ ଡାକୁଥିଲା ଯାଇକି, ବୋଉ ଦେଖୁଥିଲା ମୁଣ୍ଡରେ ହାତ ମାରି, କାଳେ ଜ୍ୱର ହେଇଛି। ମୁଁ କହିଲି ନାଇଁ, ଜ୍ୱର ହେଇନି, ତୁ ଯା, ମୁଁ ଯାଇ ଗାଧୁଆ ପାଧୁଆ କରିବି। ଆଉ ବୋଉ ତାର ଏବେ ଖାଇବା ପିଇବାକୁ ଦେଉଛି ନନାକୁ ନେଇକିନା ବାଢ଼ିକିନା, ଆଉ ତାର ସବୁ ଚଲେଇଛି। ଆମ ଘରେ ଖାନା ପିନା ସବୁ ହେଇଯାଇଛି ରେଡ଼ି। ତ ଅନ୍ନ ବଢ଼ା ହେଉଛି, ବୋଉ ତାର ବାଢ଼ିବାରେ ଏଇନା ବ୍ୟସ୍ତ। ଥାଳି ଧୁଆ ଧୁଇ କରି ଖାଦ୍ୟ ସବୁ ବାଢ଼ିବ। ଏ ଶିକାରେ ଆମର କ'ଣ ସେ ଥୁଆ ହେଇଛି, କ'ଣଟା ଥୋଇଛି ଶିକାରେ, ଆଉ କାହା ପାଇଁ? ତା ଝିଅ ପାଇଁ। ଆରେ ଗୋଟେ ବ୍ରିଞ୍ଜାଲ ପଡ଼ିଲନି ବୋଉ। ମାତାଶ୍ରୀ, ମାତାଶ୍ରୀ, ପୋକରା ବାଇଗଣ, ପୋକରା ବାଇଗଣ କାହିଁ ରଖିଛ? ଭଲ ବାଇଗଣଟା ଦେଖିବା, ବିଲୁରୁ ଦେଖିବା, ମାଣେ ରହିଥା, ଆଣିବା ବିଲୁରୁ ନା କ'ଣ କହୁଛୁ?
ନାଇଁ ନାଇଁ।
ଆଣିବାନି? ବୋଉ ମନା କରୁଛି, ଏଇନା ସମୟ ନାହିଁ, ଆଉ ଭୋକ କଲାଣି, ଆଉ 1 ବାଜିବାର ହେଲାଣି, ଆଉ କ'ଣ ଆଉ କରିବା? ଚୁଲିରେ ଟିକେ ନିଆଁ ଥିଲା, ଏଇ ଚୁଲିରେ ଟିକେ ପୋଡ଼ି ଦେଇଥାନ୍ତୁ, ଆଉ ପୋଡ଼ିକିନା ଆମେ ଖିଆପିଆ କରିଥାନ୍ତୁ। ତାର ବଢ଼ା ଚଲେଇଯିବୁ। ଆମ ଘରେ ଦେଖନ୍ତୁ, ଆମ ଛୋଟ କୁନି ଘର, ଚାଳ ଘର। ପ୍ରବଳ ଥଣ୍ଡା, ମୋ ନାକ ଫିଟୁନି, ମୋ ତଣ୍ଟି ଏତେ ଜାମ୍ ହେଇଯାଇଛି, ମୁଁ କଥା ବି ଟିକେ ଭଲସେ କହିପାରୁନି। କ'ଣ ପାଇଁ ଥଣ୍ଡା? ଟିକେ ସିଜିନ୍ଟା ଚେଞ୍ଜ ହେଉଛି, ସିଜିନ୍ ମାନେ ଟିକେ ପାଣିପାଗଟା ଚେଞ୍ଜ ହେଉଛି ନା, ତ ସେଥିପାଇଁ କି ସମସ୍ତଙ୍କ ଦେହ କିନା ଟିକେ ଖରାପ ହେବ, ସମସ୍ତଙ୍କର ଘରେ ଘରେ ଏଇଟା କମ୍ପଲସରି। ତ ସେଥିପାଇଁ ଟିକେ ଦେହ ଖରାପ ହେଇଯାଇଛି। ଆଉ ହଉ, ବୋଉ ତାର ବଢ଼ା ବଢ଼ି କରୁଛି, ନନାକୁ ନେଇ ଖାଇବାକୁ ଦେବ, ଆଉ ମୋ ପାଇଁ ବି ବାଢ଼ୁଛି, ବାଢ଼ି ଦେବ, ମୁଁ ଏକାଥରେ ଦୁଇଟା ଖାଇକି ଦେବି, ତାକୁ ଟିକେ ରେଷ୍ଟ ନେବି। ଦେହଟା ବହୁତ ଜୋର ଇଏ ଲାଗୁଛି, ପୁଣି ଏଡ଼ିଟିଂ କରିବାର ଅଛି, ଭିଡ଼ିଓ ପକାଇବାର ଅଛି, କେମିତି କରିବି, କ'ଣ କରିବି? ତ ଟ୍ରାଏ କରିବି, ଚେଷ୍ଟା କରିବି କାମଟା ସକ୍ସେସ୍ କରିବା ପାଇଁ। ଆପଣମାନେ ଆଶୀର୍ବାଦ ଭଲ ପାଇବା ସେମିତି ମୋ ମୁଣ୍ଡ ଉପରେ ଥାଉ, ଆଉ ଆପଣମାନେ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଭାଇମାନେ, ତ ନିହାତି ଟିକେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ, ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ଆଶୀର୍ବାଦ, ଆପଣମାନେ ହିଁ ମୋ ପାଇଁ ଭଗବାନ। ତ ଆପଣମାନେ ଚାହିଁଲେ ମୁଁ ଜୀବନରେ କିଛି କରିପାରିବି, ତ ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ତ କେତେ ଦିନ ପର୍ଯ୍ୟନ୍ତ ଏମିତି କଷ୍ଟ କରି ଚାଲିଥିବି ଯେ କି କଷ୍ଟର ଫଳ କେବେ ମିଳିବ ମୋତେ, ମୁଁ ସେଇଟା ଭାବୁଛି। ତ ଆପଣମାନଙ୍କ ଉପରେ ନିର୍ଭର, ତ ଆପଣମାନେ ଯାହା କରିବେ। ତ।
ବୋଉ ମୋର ଏବେ ବାଢ଼ିକି ନେଉଛି, ଦେଖନ୍ତୁ, ସେ ଘରକୁ ଖାଇବା ପାଇଁ, ତ ନନାଙ୍କ ରୁମ୍କୁ। ତ ଚାଲନ୍ତୁ ଯିବା ବୋଉ ସାଙ୍ଗରେ ଆଉ ଖାଇବା। ତ ଚାଲନ୍ତୁ ଫାଇନାଲି ଖାଇଦେବା। ଆଳୁ ଚକଟା, ଡାଲମା, ଭାତ। ଆଳୁ ଚକଟା ବହୁତ ତିଆରି ହେଉଛି, ଲଙ୍କା ସୋରିଷ ତେଲ ପଡ଼ିଛି ଆଉ ପିଆଜ ସୋରିଷ ଜରା ହେଇଥିଲା। ଦେଖନ୍ତୁ, ଜରା ହେଇକିନା ଆମର ପ୍ରସ୍ତୁତ କରାହେଇଛି। ପିଆଜ ସୋରିଷ ତାକୁ ଭାଜି ହେଇଥିଲା ତେଲରେ।
ଗ୍ୟାସ୍ ଏଟା ଖାଇଦେଲୁ ଆଗ। ଆରେ।
ଗ୍ୟାସ୍ ହେଇଯାଇଛି ବହୁତ ତୋର।